Welcome to Effective Classes. ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ amazing facts about human body, ମନୁଷ୍ୟ ଶରୀରର ଏଭଳି କିଛି ତଥ୍ୟ ଯାହାକି ଆପଣ ଜାଣିସାରିଲା ପରେ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହୋଇଯିବେ। ହେଲେ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1, ଆମ ପାଟିରେ ସାଲାଇଭା, ସାଲାଇଭା କ'ଣ? ଲାଳ। ଲାଳ ଯେତିକି ପାଖାପାଖି ଗୋଟେ ଦିନରେ 1 ଲିଟର ସାଲାଇଭା ପ୍ରସ୍ତୁତ ହୋଇଥାଏ, ଲାଳ ପ୍ରସ୍ତୁତ ହୋଇଥାଏ 1 ଲିଟର। ଆମ ଲାଇଫ୍ ଟାଇମ୍ରେ ଏହା କ'ଣ 2ଟି ସୁଇମିଂ ପୁଲ୍ ଭର୍ତ୍ତି ହୋଇପାରେ, ସେତିକି ଲାଳ ପ୍ରସ୍ତୁତ ହୋଇଥାଏ। ଫ୍ୟାକ୍ଟ ନମ୍ବର 2, ଫିଙ୍ଗର ନେଲ୍ସ ହେଉଛି ଆମ ହାତ ଆଙ୍ଗୁଳିର ନଖ ଏବଂ ଟୋ ନେଲ୍ସ ହେଉଛି ଗୋଡ଼ ଆଙ୍ଗୁଳିର ନଖ। ତାହେଲେ ଗୋଡ଼ ଆଙ୍ଗୁଳିର ନଖ ତୁଳନାରେ 4 ଗୁଣ ସ୍ପିଡ଼ରେ ବଢ଼ିଥାଏ ହାତ ଆଙ୍ଗୁଳିର ନଖ, ଏବଂ ଯେଉଁ ହାତରେ ତୁମେ ଲେଖୁଥିବ ନା, ତାର ସେଇ ହାତର ଆଙ୍ଗୁଳିର ନଖ ବେଶୀ ସ୍ପିଡ଼ରେ ବଢ଼ିଥାଏ। ଛୋଟ ଛୁଆମାନଙ୍କର ବେବିଜ୍, ସେମାନଙ୍କର କ'ଣ ପାଖାପାଖି ଯେତେବେଳେ ସେମାନେ ଜନ୍ମ ହୋଇଥାନ୍ତି ତାଙ୍କର 300ଟି ହାଡ଼ ରହିଥାଏ, କିନ୍ତୁ ଏହା ସମୟ ଗଡ଼ିଗଲା ପରେ, ବୟସ୍କ ହୋଇଗଲା ପରେ ତାଙ୍କର କ'ଣ ସେତେବେଳେ 206ଟି ହାଡ଼ ହୋଇଯାଇଥାଏ। ଏବଂ ଫ୍ୟାକ୍ଟ ନମ୍ବର 4, ଛୋଟ ଛୁଆମାନଙ୍କର 300ଟି ହାଡ଼ ରହିଥାଏ, ବୟସ୍କ ହୋଇଗଲା ପରେ କ'ଣ 206ଟି ହେଇଯାଏ। ଏଥିମଧ୍ୟରୁ ଅଧାରୁ ଅଧିକ ହାଡ଼ ଆମର କେଉଁଠି ରହିଥାଏ? ହ୍ୟାଣ୍ଡସ୍, ରିଷ୍ଟ, ଫିଟ୍ ଆଣ୍ଡ ଏଙ୍କଲ୍ସରେ ରହିଥାଏ। ଫ୍ୟାକ୍ଟ ନମ୍ବର 5, ଆମ ଶରୀର ସମ୍ପୂର୍ଣ୍ଣ ଶରୀରଟି 60% ୱାଟରରେ ହିଁ ତିଆରି ହୋଇଥାଏ। ଶରୀର ଆମ କ'ଣ ସମ୍ପୂର୍ଣ୍ଣ ଶରୀରଟି 100 ଭାଗରୁ 60 ଭାଗ କ'ଣ ତାହା ଜଳରେ ହିଁ ତିଆରି ହୋଇଥାଏ। ଆମ ଶରୀରର largest bone femur bone, ଯାହାକି ଥାଇ ବୋନ୍, ଥାଇ ବୋନ୍ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଜଙ୍ଘରେ ରହିଥାଏ। ଏବଂ ସବୁଠୁ ଛୋଟ ବୋନ୍ ହେଉଛି କାନରେ ରହିଥାଏ, ଷ୍ଟିରପ୍। ଏବଂ ଏଇ ଯେଉଁ ଥାଇ ବୋନ୍ଟି ଏତେ ଷ୍ଟ୍ରଙ୍ଗେଷ୍ଟ, ତାହା କ'ଣ କଂକ୍ରିଟ୍ ଠାରୁ ମଧ୍ୟ ବେଶୀ ଷ୍ଟ୍ରଙ୍ଗ ହୋଇଥାଏ। ନେକ୍ସଟ ଫ୍ୟାକ୍ଟ, ଆମର ହାର୍ଟ ବିଟ୍। ହାର୍ଟ ବିଟ୍ କିଭଳି ସାଉଣ୍ଡ କରିଥାଏ? ଲବ୍ ଦବ୍ ସାଉଣ୍ଡ କରିଥାଏ। ଏହା ପାଖାପାଖି 1 ଲକ୍ଷ ଥର, ଗୋଟିଏ ଦିନରେ 1 ଲକ୍ଷ ଥର ହାର୍ଟ ବିଟ୍ ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ସମ୍ପୂର୍ଣ୍ଣ ରୂପରେ ହଜମ ହେବା ପାଇଁ 12 ଘଣ୍ଟା ସମୟ ନେଇଥାଏ। ନେକ୍ସଟ ଫ୍ୟାକ୍ଟ, ଯେଭଳି ଫିଙ୍ଗର ପ୍ରିଣ୍ଟ କ'ଣ ଏ ପୃଥିବୀରେ ଯେତେ ବି ଲୋକ ଅଛନ୍ତି କ'ଣ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ଅଲଗା ହୋଇଥାଏ, ସେଇଭଳି ଫିଙ୍ଗର ପ୍ରିଣ୍ଟ ଯେପରି ଅଲଗା ଅଲଗା ହୋଇଥାଏ, ସେଇପରି ଟଙ୍ଗ ପ୍ରିଣ୍ଟ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ହିଁ ହୋଇଥାଏ। ଆମ ଶରୀରରେ ଯେତେ ବି ଅଙ୍ଗ ଅଛି, ତାହା ଯଦି ଯେକୌଣସି କ୍ଷତି ହୋଇଯାଇଥାଏ, ତାହା କ'ଣ କରିଥାଏ? ନିଜେ ରିପେୟାର କରିକି ତାହା ପୁଣି ଥରେ ସେଇଭଳିଆ ଅବସ୍ଥାକୁ ଆସିଯାଇଥାଏ। ଧରାଯାଉ ଆମେ କେଉଁଠି ଖଣ୍ଡିଆ ଖାବରା ହେଇଗଲୁ, ତାହା କ'ଣ କିଛି ଦିନ ଗଲା ପରେ ତାହା ଆସ୍ତେ ଆସ୍ତେ ଠିକ୍ ହୋଇଯାଇଥାଏ। କିନ୍ତୁ ଦାନ୍ତ ଗୋଟେ ଏଭଳି ଅଙ୍ଗ ଆମ ଶରୀରର, ତାହା କ'ଣ ନିଜେ କେବେ ରିପେୟାର କରିପାରେ ନାହିଁ। ଏକ୍ସପର୍ଟମାନଙ୍କ ଅନୁସାରେ ଆମ ଶରୀରର ଓଜନ ଯେତିକି ଥିବ ନା, ତା 8% ହେଉଛି ସେତିକି ବ୍ଲଡ଼ ରହିଥାଏ। ଯଦି ଧରାଯାଉ ଯେକୌଣସି ବ୍ୟକ୍ତିଙ୍କର ଓଜନ 100 କେଜି ଥିବ, ତେବେ ତାଙ୍କର ଯଦି 8% କାଟିଦେବା, 100 କେଜିରେ କ'ଣ ହେବ? 8% ହେଉଛି 8, ମାନେ 100 କେଜି ବ୍ୟକ୍ତିଙ୍କର ଓଜନ ଯଦି ଥାଏ, ତାଙ୍କ ପାଖରେ ବ୍ଲଡ଼ 8 କେଜି ରହିଥିବ। ସେମିତି ଦେଖିବାକୁ ଗଲେ ପାଖାପାଖି 5ରୁ 6 ଲିଟର ସମସ୍ତଙ୍କ ବଡ଼ିରେ ବ୍ଲଡ଼ ରହିଥାଏ। ଆମର ହେୟାର ଏବଂ ଫିଙ୍ଗର ନେଲ୍ କ'ଣ ତାହା ଗୋଟେ ସେମ୍ ପଦାର୍ଥରେ ହିଁ ତିଆରି ହୋଇଥାଏ, ଯାହାକୁ ଆମେ କିରାଟିନ୍ କହିଥାଉ। ଲାଷ୍ଟ ଫ୍ୟାକ୍ଟ, ଯେଉଁମାନେ କି ସ୍ମୋକ୍ କରିଥାନ୍ତି, ଯେଉଁମାନେ ସ୍ମୋକ୍ କରିଥାନ୍ତି ତାଙ୍କ ଫେସ୍ରେ କ'ଣ ବେଶୀ ରିଙ୍କଲ୍ ଦେଖାଯାଏ ଯେଉଁମାନେ କି ସ୍ମୋକ୍ କରିନଥାନ୍ତି। ଯେଉଁମାନେ ସ୍ମୋକ୍ କରିନଥାନ୍ତି ତାଙ୍କ ରିଙ୍କଲ୍ ମାନେ କ'ଣ ଲଚା କଚା। ଯେଉଁମାନେ ସ୍ମୋକ୍ କରିନଥାନ୍ତି ତାଙ୍କ କ'ଣ ବଡ଼ିରେ ରିଙ୍କଲ୍ ଗୁଡ଼ା ଆସିନଥାଏ, ରିଙ୍କଲ୍ ମିନ୍ସ ଲଚା କଚା ହେଇନଥାଏ। କିନ୍ତୁ ଯେଉଁମାନେ ସ୍ମୋକ୍ କରିଥାନ୍ତି ତାଙ୍କ ପାଖରେ 10 ଗୁଣ ଅଧିକ ଦେଖାଯାଏ, ତାଙ୍କର ସ୍କିନ୍ ଗୁଡ଼ିକ କ'ଣ ରିଙ୍କଲ୍ ହେଇଯାଇଥାଏ, ଲଚା କଚା ହୋଇଯାଇଥାଏ। ତେଣୁ କେବେ ବି ସ୍ମୋକ୍ କରିବ ନାହିଁ।